ପିଏମ୍ ଉଜ୍ଜ୍ୱଳା ଯୋଜନାକୁ ପୁରଣ ହୋଇଛି ୯ ବର୍ଷ। ଦେଶର 10 କୋଟି 33 ଲକ୍ଷରୁ ଅଧିକ ପରିବାରକୁ ମିଳିଛି ମାଗଣା ପିଏମ୍ ଉଜ୍ଜ୍ୱଳା କନେକ୍ସନ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ପରିବାର ହେଉଛନ୍ତି ଗ୍ରାମୀଣ କ୍ଷେତ୍ରର। ୯ ବର୍ଷର ଏହି ଯୋଜନାରେ ଏବେ ସୁଦ୍ଧା 238 କୋଟିରୁ ଅଧିକ ସିଲିଣ୍ଡର ରିଫିଲ୍ ହୋଇଛି। ତେବେ କ'ଣ ଏହି ପିଏମ୍ ଉଜ୍ଜ୍ୱଳା ଯୋଜନା? ଆସନ୍ତୁ ନଜର ପକାଇବା ଏହାର ପୃଷ୍ଠଭୂମି ଉପରେ। ବଞ୍ଚିବା ପାଇଁ ଖାଦ୍ୟ ଦରକାର ଏବଂ ଖାଦ୍ୟ ପ୍ରସ୍ତୁତି ପାଇଁ ଦରକାର ଇନ୍ଧନ। ସାଧାରଣ ଭାରତୀୟ ପରିବାରରେ ଇନ୍ଧନ ଭାବରେ ପାରମ୍ପରିକ ଜାଳେଣୀ ହିଁ ବ୍ୟବହାର କରାଯାଏ। ଯେତେବେଳେ ଘରେ ଘରେ କାଠ ଚୁଲି ଜଳୁଥିଲା, ଯେତେବେଳେ ଗୋବରରେ ତିଆରି ଘଷିକୁ ଜାଳେଣୀ ଭାବେ ବ୍ୟବହାର କରି ରୋଷେଇ ହେଉଥିଲା, ସେତେବେଳେ କେହି କେବେ ଚିନ୍ତା କରିନଥିଲେ ପ୍ରାୟ ସମସ୍ତଙ୍କ ରୋଷେଇ ଘରେ ଦିନେ ରୋଷେଇ ଗ୍ୟାସ୍ ପହଞ୍ଚି ସାରିଥିବ। କେବଳ ରୋଷେଇ ଗ୍ୟାସ୍ ପହଞ୍ଚି ନଥିବ ଏବଂ ଗରିବ ଆଉ ଆର୍ଥିକ ଅନଗ୍ରସର ପରିବାରକୁ ମାଗଣା ଗ୍ୟାସ୍ କନେକ୍ସନ ମିଳୁଥିବ ଏବଂ ସିଲିଣ୍ଡର ପାଇଁ ମିଳୁଥିବ ବଡ଼ ରିହାତି। କାରଣ ଗ୍ୟାସ୍ ଚୁଲାରେ ରୋଷେଇ କରିବା କେବେ କିଛି ସହରୀ ଲୋକଙ୍କ ଷ୍ଟାଟସ୍ ସିମ୍ବଲ ରହିଥିଲା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ଭବ ହୋଇପାରିଛି। ବିଗତ ମାତ୍ର କିଛି ବର୍ଷ ମଧ୍ୟରେ ଏହାକୁ ସମ୍ଭବ କରି ଦେଖାଇ ପାରିଛନ୍ତି କେନ୍ଦ୍ରର ମୋଦି ସରକାର। ତେବେ ଏହା ପଛରେ ରହିଛି ଏକ ବଡ଼ ଆଉ ମହତ୍ୱାକାଂକ୍ଷୀ ଯୋଜନା, ଯାହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଭାବରେ ପରିଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଘରେ ଘରେ ପହଞ୍ଚିଛି ରୋଷେଇ ଗ୍ୟାସ୍। ଆଉ ଚୁଲି ଫୁଙ୍କିବାକୁ ପଡ଼ୁନି କି କାଠ କିଣିବାକୁ ପଡ଼ୁନି। ଭାରତର ବିକାଶ ଧାରାରେ ଏକ ମାଇଲ ଖୁଣ୍ଟ ହୋଇ ଛିଡ଼ା ହୋଇଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା।
मुझे मेरी इन गरीब माताओं को इस कष्टदायक जिंदगी से मुक्ति दिलानी है और इसलिए 5 करोड़ परिवारों में रसोई गैस देने का हमने उपक्रम किया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।